ସୌମ୍ୟାଶ୍ରୀ ମୃତ୍ୟୁ ମାମଲା, ୭ ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଏଡ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଦ୍ୱାରା ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହୋଇଛି। ୟୁଜିସି ପକ୍ଷରୁ ଏନେଇ ମଙ୍ଗଳବାର ଦିନ ନିର୍ଦ୍ଦେଶନାମା ଜାରି ହୋଇସାରିଥିଲା। କମିଟିରେ ସୁଷମା ଯାଦବ, ନିର୍ଜା ଗୁପ୍ତା, ଅସୀମା ମଙ୍ଗଳା ରହିଛନ୍ତି। ଏହି ଆତ୍ମାହୁତି ଘଟଣାରେ ତଦନ୍ତ କରିବ ୪ ଜଣିଆ କମିଟି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ଦାଖଲ କରିବ କମିଟି। କମିଟି ନେଇଛି ଦୃଢ଼ ନିଷ୍ପତ୍ତି। କାହିଁକି, କେଉଁ କାରଣ ପାଇଁ, ଆଉ କିଏ ସେ ବାଧ୍ୟ କରାଇଲା ଏଭଳି ଏକ ବିରାଟ ବଡ଼ ଚରମ ନିଷ୍ପତ୍ତି ନେବା ପାଇଁ, ନା ଏହା ଭିତରେ ରହିଛି ଏକ ବିରାଟ ବଡ଼ ମୁଣ୍ଡ, ଯେଉଁମାନଙ୍କ ପାଇଁ ଘଟିଗଲା ଏଭଳି ଏକ ନାରକୀୟ କାଣ୍ଡ? ଏ ସମସ୍ତ କଥାକୁ ଏବେ ବୁଝିବ ଏ ୪ ଜଣିଆ କମିଟି ଗଠନ କରାଯାଇଥିବା ମେମ୍ବରମାନେ ନେଇଛନ୍ତି ଏଭଳି ନିଷ୍ପତ୍ତି। ତେବେ ୭ ଦିନ ମଧ୍ୟରେ ୟୁଜିସି ନିକଟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆଦିଲ୍ଲୀ ସ୍ଥିତ ଇନ୍ଦ୍ରପ୍ରସ୍ଥ ବିଶ୍ୱବିଦ୍ୟାଳୟ ୟୁଜିସି ସଦସ୍ୟ ପ୍ରଫେସର ରାଜ ମିତାଲ ଏହି କମିଟିର ଅଧ୍ୟକ୍ଷତା କରିବେ। Report, Odisha press live.